ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମ ପ୍ରଶ୍ନ ଦେଖିନେବା। 1 ନମ୍ବର, କେଉଁ କେଉଁ ରାଜ୍ୟ ଦେଇ ମହାନଦୀ ପ୍ରବାହିତ ହେଉଛି? ଅପସନ୍ରେ ଅଛି ଏ ଓଡ଼ିଶା ଓ ଝାଡ଼ଖଣ୍ଡ, ବି ଓଡ଼ିଶା ଓ ଛତିଶଗଡ଼, ସି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ନା ଡି ଓଡ଼ିଶା ଓ ତେଲେଙ୍ଗାନା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଓଡ଼ିଶା ଓ ଛତିଶଗଡ଼। ବି ଉପରେ ଟିକ୍ ଚିହ୍ନ ଦେବା। 2 ନମ୍ବର, ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ରହିଛି? ଅପସନ୍ରେ ଅଛି ଏ କ୍ରାନ୍ତୀୟ, ବି ବିଷୁବମଣ୍ଡଳୀୟ, ସି ତୁନ୍ଦ୍ରା ନା ଡି ନାତିଶୀତୋଷ୍ଣ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ କ୍ରାନ୍ତୀୟ। ଏ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, ବୁଢ଼ାବଳଙ୍ଗ ନଦୀ ଓଡ଼ିଶାର କେଉଁ ଜିଲ୍ଲା ଦେଇ ପ୍ରବାହିତ ହେଉଛି? ଅପସନ୍ରେ ଅଛି ଏ ନୟାଗଡ଼ ଓ ପୁରୀ, ବି ବଲାଙ୍ଗୀର ଓ ବରଗଡ଼, ସି କୋରାପୁଟ ଓ ନବରଙ୍ଗପୁର, ଡି ମୟୂରଭଞ୍ଜ ଓ ବାଲେଶ୍ୱର। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ମୟୂରଭଞ୍ଜ ଓ ବାଲେଶ୍ୱର। ଡି ଉପରେ ଟିକ୍ ଚିହ୍ନ ଦେବା। 4 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଚାଉଳ ଉତ୍ପାଦନକାରୀ ଜିଲ୍ଲା? ଅପସନ୍ରେ ଅଛି ଏ ବରଗଡ଼, ବି ବଲାଙ୍ଗୀର, ସି କୋରାପୁଟ ନା ଡି କଟକ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ବରଗଡ଼। ଏ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ? ଅପସନ୍ରେ ଅଛି ଏ ହାତୀପାହାଡ଼, ବି ସାନଘାଗରା, ସି କଳାହାଣ୍ଡି ନା ଡି ବରେହିପାଣି ଜଳପ୍ରପାତ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ବରେହିପାଣି ଜଳପ୍ରପାତ। ଡି ଉପରେ ଟିକ୍ ଚିହ୍ନ ଦେବା। 6 ନମ୍ବର, ଛୋଟ ନାଗପୁର ମାଲଭୂମିରୁ ବ୍ରାହ୍ମଣୀ କେଉଁ ଜିଲ୍ଲା ଦେଇ ଓଡ଼ିଶାରେ ପ୍ରବେଶ କରିଛି? ଅପସନ୍ରେ ଅଛି ବରଗଡ଼, ବି ସୁନ୍ଦରଗଡ଼, ସି କୋରାପୁଟ ନା ଡି କଟକ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ସୁନ୍ଦରଗଡ଼। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 7 ନମ୍ବର, କେଉଁ ଜିଲ୍ଲାରେ ଓଡ଼ିଶାର ହଟସ୍ପ୍ରିଙ୍ଗ ଅତ୍ରି ଅବସ୍ଥିତ? ଅପସନ୍ରେ ଅଛି ଏ ଖୋର୍ଦ୍ଧା, ବି ନୟାଗଡ଼, ସି ଗଞ୍ଜାମ ନା ଡି କଟକ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଖୋର୍ଦ୍ଧା। ଏ ଉପରେ ଟିକ୍ ଚିହ୍ନ ଦେବା। 8 ନମ୍ବର, କେଉଁ ହ୍ରଦକୁ ଲାଗୁନ କୁହାଯାଏ? ଅପସନ୍ ଏରେ ଅଛି ଅଂଶୁପା, ବି ଚିଲିକା, ସି ପାଟ, ଡି କାଞ୍ଜିଆ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଚିଲିକା। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 9 ନମ୍ବର, ଗୋନ୍ସିକା ପାହାଡ଼ରୁ କେଉଁ ନଦୀ ଉତ୍ପତ୍ତି ହୋଇଛି? ଅପସନ୍ରେ ଅଛି ବୈତରଣୀ, ବି ବ୍ରାହ୍ମଣୀ, ସି ଦେବୀ ନା ଡି ମହାନଦୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବୈତରଣୀ। ଏ ଉପରେ ଟିକ୍ ଚିହ୍ନ ଦେବା। 10 ନମ୍ବର, ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ଅପସନ୍ରେ ଅଛି ଏ ଜାପାନ, ବି ଯୁକ୍ତରାଷ୍ଟ୍ର ଆମେରିକା, ସି ଜର୍ମାନୀ ନା ଡି ସୋଭିଏତ ରୁଷ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ସୋଭିଏତ ରୁଷ। ଡି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 11 ନମ୍ବର, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଅପସନ୍ରେ ଅଛି ଏ ଶ୍ୱେତ ପାଗୋଡ଼ା, ବି ଶାନ୍ତି ପାଗୋଡ଼ା, ସି କୃଷ୍ଣ ପାଗୋଡ଼ା ନା ଡି ସ୍ୱର୍ଣ୍ଣ ପାଗୋଡ଼ା। ସଠିକ୍ ଉତ୍ତର ହେଇଯିବ option number C Krishna pagoda ବା ଯାହାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ସି ଉପରେ ଟିକ୍ ଚିହ୍ନ ଦେବା। 12 ନମ୍ବର, ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କାହାକୁ କବିଚନ୍ଦ୍ର କୁହାଯାଏ? ଅପସନ୍ରେ ଅଛି ଏ ଉପେନ୍ଦ୍ର ଭଞ୍ଜ, ବି ନନ୍ଦକିଶୋର ବଳ, ସି ରାଧାନାଥ ରାୟ ନା ଡି କାଲିଚରଣ ପଟ୍ଟନାୟକ। ସଠିକ୍ ଉତ୍ତର ହେଇଯିବ option number D Kalicharan Patnaik. D ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 13 ନମ୍ବର, କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଅପସନ୍ରେ ଅଛି ଏ ଅଂଶୁପା, ବି ଚିଲିକା, ସି ପାଟ ନା ଡି କାଞ୍ଜିଆ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଅଂଶୁପା। ଏ ଉପରେ ଟିକ୍ ଚିହ୍ନ ଦେବା। ଅଂଶୁପା ହ୍ରଦର ଜଳ ମଧୁର ଅଟେ। 14 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? ଅପସନ୍ରେ ଅଛି ଏ ସମ୍ବଲପୁର, ବି ଖୋର୍ଦ୍ଧା, ସି କଟକ ନା ଡି କୋରାପୁଟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି କଟକ। ସି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 15 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ଅପସନ୍ରେ ଅଛି ଏ ଗଞ୍ଜାମ, ବି କନ୍ଧମାଳ, ସି ମୟୂରଭଞ୍ଜ ନା ଡି ସୁନ୍ଦରଗଡ଼। ସଠିକ୍ ଉତ୍ତର ହେଇଯିବ option number B Kandhamal. ବି ଉପରେ ଟିକ୍ ଚିହ୍ନ ଦେବା। 16 ନମ୍ବର, ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଅପସନ୍ରେ ଅଛି ଏ କାଳିଦାସ, ବି ବିଷ୍ଣୁ ଶର୍ମା, ସି ତୁଳସୀ ଦାସ ନା ଡି ବାଣଭଟ୍ଟ। ସଠିକ୍ ଉତ୍ତର ହେଇଯିବ option number B Vishnu Sharma. ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା।
17 ନମ୍ବର, ପ୍ରଭୁ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ରେ ଅଛି ଏ ଶ୍ରାବଣ, ବି କାର୍ତ୍ତିକ, ସି ଆଷାଢ଼ ନା ଡି ଜ୍ୟେଷ୍ଠ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଆଷାଢ଼। ସି ଉପରେ ଟିକ୍ ଚିହ୍ନ ଦେବା। 18 ନମ୍ବର, ପ୍ରଭୁ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ରେ ଅଛି ଏ ବ୍ୟାଘ୍ର ଦ୍ୱାର, ବି ସିଂହ ଦ୍ୱାର, ସି କଚ୍ଛପ ଦ୍ୱାର ନା ଡି ଅଶ୍ୱ ଦ୍ୱାର। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ସିଂହ ଦ୍ୱାର। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 19 ନମ୍ବର, କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ୟୁନେସ୍କୋ ସାଇଟ୍ରେ ଅନ୍ତର୍ଭୁକ୍ତ ହେଲା? ଅପସନ୍ରେ ଅଛି ଏ 1983, ବି 1984, ସି 1985 ନା ଡି 1986। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି 1984 ମସିହା। ବି ଉପରେ ଟିକ୍ ଚିହ୍ନ ଦେବା। 20 ନମ୍ବର, ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଅପସନ୍ରେ ଅଛି ଏ 1866 ମସିହା, ବି 1857, ସି 1854 ନା ଡି 1867। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ 1866 ମସିହା। ଏଇଟା ଥିଲା RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.